ଆଜକୁ ଠିକ୍ 10 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ ଏହି ଦମ୍ପତି। କୋଳରେ ମଧ୍ୟ 5 ବର୍ଷର ପୁଅ। ହେଲେ ହସ ଖୁସିର ପରିବାରରେ ସତେ ଯେମିତି କାହାର ନଜର ଲାଗିଗଲା। ଚାହୁଁ ଚାହୁଁ ସୁନାର ସଂସାରରେ ଖେଳିଗଲା ଦୁଃଖର ଛାୟା। ଆଉ ଏବେ ସ୍ୱାମୀ ରୋଗ ଶଯ୍ୟାରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ରୋଜଗାରିଆ ପୁଅ ଆଜି ଶଯ୍ୟାଶାୟୀ। ଏଭଳି ସ୍ଥିତିରେ ଏ ପରିବାର କେମିତି ବା ଅଣ୍ଟା ସଳଖି ଛିଡ଼ା ହେବ? କିଏ ଏମାନଙ୍କ ସାହାରା ହେବ? ପୁରା ପରିବାର ଆଜି ଯେମିତି ଅସହାୟ ହୋଇପଡ଼ିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କାକଟପୁର ନୟାହାଟ ଅନ୍ତର୍ଗତ ଦେଶତଳି ପଞ୍ଚାୟତ ପିଣ୍ଡଳ ଗ୍ରାମରେ। ଏହି ଗାଁରେ ରହୁଛନ୍ତି ନିବ୍ରତ ବିଶ୍ୱାଳ। ନିବ୍ରତ ଜନ୍ମରୁ ବାପା ମା ଛେଉଁଟ। ବହୁ କଷ୍ଟ ଯନ୍ତ୍ରଣାରେ ସାଇ ପଡ଼ିଶାଙ୍କ ଲାଳନ ପାଳନରେ ବଡ଼ ହୋଇ ପାଠପଢ଼ା ସାରିଥିଲେ ଆଉ ଭଲ କମ୍ପାନୀରେ ବଡ଼ ଚାକିରି ମଧ୍ୟ କରୁଥିଲେ। କିନ୍ତୁ ଠିକ୍ 4 ବର୍ଷ ତଳେ ଏକ ସାଇକେଲ ଦୁର୍ଘଟଣାରେ ନିଜ ମେରୁଦଣ୍ଡ ହାଡ଼ ଖରାପ ହୋଇଯାଇଥିଲା। ଆଉ ସେହି ଦିନରୁ ନିବ୍ରତ ଶଯ୍ୟାଶାୟୀ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ସୁସ୍ଥ ସବଳ ଥିବା ମଣିଷଟାର ଅବସ୍ଥା ଆଜି କ'ଣ ହୋଇଛି। ଯିଏ ପରିବାର ଏକମାତ୍ର ସାହାରା, ସିଏ ଆଜି ରୋଗ ଶଯ୍ୟାରେ। ଏଭଳି ସ୍ଥିତିରେ ସ୍ତ୍ରୀ ଜଣକ କ'ଣ ବା କରିବେ? କେମିତି ରୋଗିଣା ସ୍ୱାମୀ ଆଉ କୁନି ପିଲାଟିକୁ ଧରି ଆଗକୁ ବଢ଼ିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସ୍ତ୍ରୀ ଜଣକ। ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ସାହାଯ୍ୟର ହାତ ବଢ଼ାଉଛନ୍ତି। ଏ ପରିବାରକୁ କିଏ ସାହା ହେବ? କେବଳ ସରକାର ଚାହିଁଲେ ତାଙ୍କ ସ୍ୱାମୀଙ୍କର ଚିକିତ୍ସା ହୋଇପାରିବ ବୋଲି ତାଙ୍କ ସ୍ତ୍ରୀ ଅନୁରୋଧ କରିଛନ୍ତି।
ଗୋଟେ ସାଇକେଲ ଆକ୍ସିଡେଣ୍ଟ ଏମିତି ହେଇଥିଲା, ନିଜେ ନିଜେ ସାଇକେଲ ନେଇକି ଯାଇଥିଲେ, ସେଲ୍ଫ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ ସେ ପାରାଲିସିସ୍ ହେଇଥିଲେ, ସ୍ପାଇନ୍ ଇଞ୍ଜୁର୍ଡ଼ ହେଇଯାଇଥିଲା। ଆମର ସ୍ପାଇନାଲ୍ କର୍ଡ଼ଟା ପୁରା ଇଞ୍ଜୁର୍ଡ଼ ହେଇଯାଇଛି, ତାର ପାଇଁ ପୁରା ବଡ଼ିଟା ହୋଲ୍ ବଡ଼ି ପାରାଲିସିସ୍ ହେଇଯାଉଛି। ଆଉ ମୁଁ ଚାହୁଁଛି କିଛି ଆର୍ଥିକ ସାହାଯ୍ୟ ମିଳିଲେ କି ତାଙ୍କର ସେବା ଠିକ୍ସେ ହେଇପାରିବ, ଟ୍ରିଟମେଣ୍ଟଟା।
ଧାର କରଜ ଏତେ ପରିମାଣରେ ବଢ଼ିଯାଇଛି ଯେ ପରିବାର ପ୍ରତିପୋଷଣ ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡ଼ିଛି। ଛୋଟ ପିଲାଟିର ଲାଳନ ପାଳନ ବି ବହୁ କଷ୍ଟଦାୟକ ହେଉଛି। କେବଳ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ନିବୃତ୍ତଙ୍କ ପରିବାରକୁ ସାହା ହୋଇପାରିବ।
ମୁଁ ଏଇ ଆକ୍ସିଡେଣ୍ଟ ପରେ ମୋର ପୁରା ସଂସାର ଇଏ ହେଇଯାଇଛି। ତ ତୁଷାର ବାବୁ, ଆପଣ ଟିକେ ଦୟା କରନ୍ତୁ ଯେ କି ଏ ଅବୋଧ ବାଳକ ବଞ୍ଚିଯାଉ କେମିତି।
ଦୀର୍ଘ ଦିନ ହେବ ରୋଗରେ ପଡ଼ି ପଡ଼ି ବିଛଣାରେ ଘା ହୋଇଗଲାଣି। ତଥାପି ଏଭଳି ଅବସ୍ଥାରେ ସ୍ତ୍ରୀ ତାଙ୍କୁ ଘୃଣା କରୁନାହାନ୍ତି କି ତାଙ୍କ ପାଖରୁ ଦୂରେଇ ଯାଉନାହାନ୍ତି। ସେଇଭଳି ଭାବରେ ପ୍ରତିପଦା ନାରୀଟେ ପରି ତାଙ୍କ ପାଖରେ ସବୁବେଳେ ଛାଇ ପରି ରହି ଆସିଛନ୍ତି। ତେବେ ଏଭଳି ଅବସ୍ଥାରେ ଏ ପରିବାରକୁ ସହାୟତାର ଆବଶ୍ୟକତା ନିହାତି ଆବଶ୍ୟକ। ତେଣୁ ଏ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଭାଗ୍ୟ ଖେଳବଶତଃ ଗୋଟେ ଦୁର୍ଘଟଣାର ଶିକାର ହୋଇ ସମ୍ପୂର୍ଣ୍ଣ ବଡ଼ି ପାରାଲିସିସ୍ ହେଇଯାଇଛି। ଘରେ ତାଙ୍କର ରୋଜଗାର ବୋଲି କିଛି ନାହିଁ, କେହି ବି ନାହାନ୍ତି ତାଙ୍କର, କେବଳ ସେ ଗୋଟିଏ ମାତ୍ର ପୁଅ ଏବଂ ତା ସ୍ତ୍ରୀ ଏବଂ ଛୋଟ ଛୁଆଟି, 4-5 ବର୍ଷ ଛୁଆଟି। ଯଦି ଗଭର୍ଣ୍ଣମେଣ୍ଟ କି କୌଣସି ପ୍ରାଇଭେଟ୍ ସଂସ୍ଥା ତରଫରୁ କିମ୍ବା କୌଣସି ଆମର NGO ତରଫରୁ ତାକୁ ଯଦି ହେଲ୍ପ କିଛି ମିଳିପାରନ୍ତା, ତାହେଲେ ତାର ସେ ଯେଉଁ ଫିଜିଓଥେରାପି ମାସକୁ 15,000 ଖର୍ଚ୍ଚଟି ସେଇଟା ହେଲେ ଆମେ ଭାବୁଛୁ ବୋଧେ ଆମ ସାଙ୍ଗଟା ଉଠିପାରନ୍ତା।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।